ଥରେ କଥା ପଡୁ ପଡୁ ମତେ ପଚାରିଥିଲେ ଯେ ମୋର ଆଇଡଲ୍ କିଏ? ସମସ୍ତଙ୍କ ଲାଇଫରେ ତ କିଏ ନା କିଏ ଥାନ୍ତି। ତ ମୋ ଲାଇଫ୍ ଆକ୍ଚୁଆଲି ମୋ ଆଇଡଲ୍ ଅଛନ୍ତି ମୋ ପ୍ୟାରେଣ୍ଟସ୍, ମୋ ବାପା ମା। ଯେହେତୁ ମୁଁ ଛୋଟବେଳେ ମୋ ବାପା ମାଆଙ୍କ ସହ ବହୁତ ଆଟାଚ୍, ଆଉ ମୁଁ ବହୁତ କିଛି ଜିନିଷ ଅବଜର୍ଭ କରିକି ଆସିଛି। ମୁଁ ଗୋଟେ ଗୁଡ୍ ଅବଜର୍ଭର ଆଉ କ୍ୱିକ୍ ଲର୍ଣ୍ଣର, ମାନେ ମୁଁ ଯେଉଁ ଜିନିଷଟା ଦେଖିଦିଏ ବହୁତ ଜଲ୍ଦି ଶିଖିଯାଏ। ତ ମୋତେ ଜିନିଷ ଅବଜର୍ଭ କରିବା ଭଲ ଲାଗେ ଆଉ ଶିଖିବା ବି ଭଲ ଲାଗେ। ସେଇଥିପାଇଁ ମୁଁ ମୋ ବାପା ମାଆଙ୍କର କଷ୍ଟ ଦେଖିଛି, ତ ଯେଉଁଥିପାଇଁ ମୁଁ ତାଙ୍କ ଷ୍ଟ୍ରଗଲରୁ ତାଙ୍କ ମାନେ ଭଲ ଜିନିଷ ବି ଶିଖିଛି, ଆଉ ସେମାନେ ଲାଇଫରେ କ'ଣ ମିଷ୍ଟେକ୍ କରିଥିଲେ ଯେଉଁଟା ମୋତେ ରିପିଟ୍ କରିବାର ନାହିଁ, ସେଇଟା ବି ଜିନିଷ ଶିଖିଛି। ତ ମୋ ଲାଇଫରେ ମୋର ଆଇଡଲ୍ ହେଉଛନ୍ତି ମୋ ବାପା ମା। ତ ଆପଣଙ୍କ ଲାଇଫରେ କିଏ ଆଇଡଲ୍ ଅଛନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଆପଣ କ'ଣ ଏମିତି ଶିଖିଛନ୍ତି ଯେଉଁଟା ଲାଇଫରେ ଇନ୍ସପାୟାର କରେ? ମୋ ପାଇଁ କହିବି, ମାନେ ମୁଁ ବହୁତ କିଛି ଜିନିଷ ମୋ ପ୍ୟାରେଣ୍ଟସ୍ଙ୍କଠୁ ଶିଖିଛି, ଆଉ ତାଙ୍କର ବେଷ୍ଟ ଜିନିଷ ଏଇଟା ହେଉଛି, ସେ ମୋତେ ଲାଇଫରେ ଏଇଟା ଶିଖେଇଛନ୍ତି ଯେ କେବେ ବି ଲାଇଫରେ କିଛି ହେଇଯାଉ, ମାନେ ଏମିତି ସିଚୁଏସନ୍ କେବେ ଆଣିବୁନି ଯେ ତତେ ଆଉ କାହା ସାମ୍ନାରେ ଯାଇକି ହାତ ପତେଇବାକୁ ପଡ଼ିବ ତୋ ବିପଦ ଟାଇମରେ। ସେଇଟା ହିଁ ମାନେ ମୋତେ ସବୁବେଳେ ଇନ୍ସପାୟାର କରେ କି ଲାଇଫରେ ଏମିତି କିଛି ଗୋଟେ କରିବାର ଅଛି, ମୋତେ କେବେ ବି ଏମିତି ସିଚୁଏସନ୍ ଆସିବାକୁ ଦବାର ନାହିଁ ଯେ ମୋତେ କାହା ସାମ୍ନାରେ ଯାଇକି ହାତ ପତେଇବାକୁ ପଡ଼ିବ ଯେ ମୋତେ ସାହାଯ୍ୟ ଦରକାର ବୋଲି। ନୋ ଡାଉଟ୍, ସମସ୍ତଙ୍କ ସିଚୁଏସନ୍ ଖରାପ ହୁଏନି, କେତେବେଳେ ବି ଚେଞ୍ଜ ହୁଏ, କେତେବେଳେ ବି ଦରକାର ଆସେ। ଆଉ ସେଇଟା କ'ଣ ପାଇଁ କହିଛନ୍ତି ତାର ବି ମୁଁ ରିଜନ୍ ଦେଇପାରିବି। କାରଣ ଯେତେବେଳେ ଆମ ଲାଇଫରେ ଖରାପ ସିଚୁଏସନ୍ ଥାଏ, ସାହାଯ୍ୟ ଦରକାର ଥାଏ, ସେତେବେଳେ ବାପା ମାଆଙ୍କୁ ଦେଖିବେ, ଯଦି କେବେ କାହାକୁ ସାହାଯ୍ୟ ମାଗିଥିବେ, ରିଲେଟିଭ୍ ମାନେ ଯେଉଁ ଥାଆନ୍ତି, ବାହାର ଲୋକଙ୍କୁ ସାହାଯ୍ୟ ମାଗିଦେବ, ସେମାନେ କରିଦେବେ, ସେ ତମେ ବାକି କରଜ କରିକି ତମେ ସୁଝିଦେବ, ସେ ଅଲଗା କଥା। କିନ୍ତୁ ନିଜ ଲୋକଙ୍କୁ ଯେତେବେଳେ ହାତ ପତେଇକି ମାଗିବାକୁ ଯିବ, ସେମାନେ ଦେବେନି ତ ଦେବେନି, ଚାରିପଦ କଥା ଏକ୍ସଟ୍ରା ତମକୁ ଶୁଣେଇଦେବେ। ହେଲା, ସମସ୍ତଙ୍କ ପାଖରେ ପଇସା ଅଛି ଆଜିକା ଡେଟ୍ରେ, ସମସ୍ତେ ନିଜର ଖରାପ ସମୟ ପାଇଁ ପଇସା ସେଭ୍ କରି ରଖିଥାନ୍ତି। କିନ୍ତୁ ସେ ଯେତେବେଳେ ଦେଖିବେ ତମର ଖରାପ ସମୟ ଚାଲିଛି, ସେ ସେଇ ପଇସାଟା କାଢ଼ିକି କେବେ ବି ଦେବେନି। କିନ୍ତୁ ଯେତେବେଳେ ତାଙ୍କର ଖରାପ ସମୟ ଚାଲିଥିବ, ସିଏ କ'ଣ କରିବେ? ତମକୁ ଆସିକି ନେହୁରା ହେଇକି ହେଲ୍ପର ଆଶା ରଖିବେ, କିନ୍ତୁ ଦେବେନି। ଟ୍ରାଏ କର, ମୁଁ ବହୁତ ଥର ଟ୍ରାଏ କରିଛି, ବହୁତ ଜିନିଷ ଲାଇଫରେ ଦେଖିଛି। ଆଉ ଆଜିକାଲିକା ଲୋକ ଭାବନ୍ତି ଯିଏ ସାହାଯ୍ୟ କରୁଛି ତାକୁ କେବେ ସାହାଯ୍ୟ ଦରକାର ନଥାଏ, କିନ୍ତୁ ତାକୁ ବି ବେଳେବେଳେ ସାହାଯ୍ୟର ଦରକାର ଥାଏ। କିନ୍ତୁ ଆଉ ସେଇ ଟାଇମରେ ଯେଉଁମାନେ ସାହାଯ୍ୟ ନେଇଥାନ୍ତି, ସେମାନେ ବି କରନ୍ତିନି ସାହାଯ୍ୟ। ଆପ୍ଲାଏ କରିବ, ମୁଁ ମୋ ଲାଇଫରେ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ଆଉ ଲୋକମାନେ ଭାବନ୍ତି ଯେ ସାହାଯ୍ୟ କରୁଛି ସେ ସବୁବେଳେ ଏମିତି ହିଁ ସାହାଯ୍ୟ କରୁଥାଉ ଆଉ ଆମେ ତାଠୁ ସାହାଯ୍ୟ ନେଉଥାଉ, କିନ୍ତୁ ଆମକୁ କେବେ ଦେବନି। ସ୍ୱାର୍ଥପର ଦୁନିଆ, ସବୁ ସ୍ୱାର୍ଥ ପାଇଁ ଥାନ୍ତି।